ପରବର୍ତ୍ତୀ ଖବର ଉପରକୁ ଆସିବା। ଗାଈ ଗୁହାଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ନିରଞ୍ଜନ କର। ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ନିକଟରୁ ପ୍ରାୟ 23,000 ଟଙ୍କା ଜବତ ହୋଇଛି। ପୁଅ ବୋହୂଙ୍କ ନିର୍ଯାତନା ଯୋଗୁଁ ବୃଦ୍ଧ ଜଣକ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଗାଈ ଗୁହାଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ନିରଞ୍ଜନ କର। ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ନିକଟରୁ ପ୍ରାୟ 23,000 ଟଙ୍କା ଜବତ ହୋଇଛି। ପୁଅ ବୋହୂଙ୍କ ନିର୍ଯାତନା ଯୋଗୁଁ ବୃଦ୍ଧ ଜଣକ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଗାଈ ଗୁହାଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ନିରଞ୍ଜନ କର। ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ନିକଟରୁ ପ୍ରାୟ 23,000 ଟଙ୍କା ଜବତ ହୋଇଛି। ପୁଅ ବୋହୂଙ୍କ ନିର୍ଯାତନା ଯୋଗୁଁ ବୃଦ୍ଧ ଜଣକ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।